ଆଉ ଏ ଚତୁର୍ଥୀ ରାତିରେ ତମେ ମୋ ଘର ଭିତରେ ଅଛ। ମୁଁ ଚାହିଁଲେ ମୋ ଅଧିକାରକୁ ଜୋର କରି ଛଡ଼େଇ ଆଣିବି। ଆଉ ତମ ଭଳି ସହରୀ ଝିଅମାନଙ୍କୁ କେମିତି ଜବାବ ଦବାକୁ ହୁଏ, ଏ ଗାଉଁଲି ଟୋକା ଠିକ ଜାଣିଛି।
ତାହେଲେ ମୁଁ କହିବି ତମେ ଗୋଟେ ନାରୀ ମାଂସ ଲୋଭୀ ଚରିତ୍ରହୀନ ଅମଣିଷ। ତମ ମନରେ ଯଦି ଏଇଆ ଅଛି, ତାହେଲେ ଆସ, ମୋ ଦେହରୁ ମୁଁ ଶାଢ଼ୀ ଖୋଲି ଦଉଛି। ମୋ ଦେହ ଏବେ ତ ପୁରୁଷତ୍ୱ ଜାହିର କର। ଆସ, ଆସ, ଆସ।
ଆଜି ପର୍ଯ୍ୟନ୍ତ ବୈକୁଣ୍ଠ ମଙ୍ଗରାଜ ଚରିତ୍ରରେ କଳଙ୍କ ଲାଗିନି କି ଭବିଷ୍ୟତରେ ଲାଗିବାର ପ୍ରଶ୍ନ ଉଠୁନି। ତୁମକୁ ମୋର ଗୋଟାଏ କଥା ରଖିବାକୁ ହବ।
କୋଉ କଥା?
ତମେ ସେ ବାସର ଦୀପକୁ ନିଜ ହାତରେ ଲିଭେଇ ଦବ ଆଉ ସେ ବାସର ସେଜକୁ ଅଲଗା ଅଲଗା କରିଦବ। ଆଜି ରାତିରେ ତମ ମୋ ଭିତରେ, ଘର ଭିତରେ କଣ ଘଟୁଛି, ମୋ ଭାଇକି ତମେ ଏ ବିଷୟରେ କିଛି ବି କହିବନି। କୁହ ସୁମନ, ମୋ ପାଇଁ ତ ତମେ ଏତିକି କରିପାରିବ। କୁହ ସୁମନ, ପାରିବ?
ଗୋଟେ ନିରୀହ ଗାଉଁଲି ପୁଅ ବିଶ୍ୱାସରେ ବିଷ ଦେଇ ମୁଁ ଠିକ କରୁଛି କି ଭୁଲ କରୁଛି, ସେ କଥା ଦୁନିଆ କହିବ। ହେଲେ ମୋ ସାଙ୍ଗ ଆଖିରେ ଦେଇଥିବା ଲୁହର ମୁଁ ଠିକ ପ୍ରତିଶୋଧ ନେଇଛି। ମୋ ନିଜ ହାତରେ ମୁଁ ମୋ ନିଜ ଭବିଷ୍ୟତକୁ ନଷ୍ଟ କରିଦେଉଛି। ସାଙ୍ଗଲୋ, ମୋ ଆଖିରୁ ପଛେ ଲୁହ ନ ସରୁ, ହେଲେ ତୋ ଓଠରୁ ହସ ଝରୁଥାଉ।
ଭଲ ପାଇବାର ଅଭିନୟ କରି ମୁଁ ଠିକ କରୁଛି କି ଭୁଲ କରୁଛି, ସେ କଥା ଦୁନିଆ କହିବ। ହେଲେ ମୋ ଗଙ୍ଗା ହତ୍ୟାର ପ୍ରତିଶୋଧ ମୁଁ ଠିକ ନେବି। ଏ ଗଙ୍ଗା, ବରଂ ମୋ ଆଖିରୁ ଲୁହ ନ ଶୁଖୁ, ତୋ ଆତ୍ମାଟା ଶାନ୍ତି ପାଇଯାଉ ଲୋ, ତୋ ଆତ୍ମାଟା ଶାନ୍ତି ପାଇଯାଉ। ହେ ସୁମନ!